ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ଏକ ସ୍ପେଶାଲ ରିପୋର୍ଟ। ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ 2025। ଦେଶର ରାଜନୈତିକ ଇତିହାସରେ 2024 ବର୍ଷ ଅନେକ ଦୃଷ୍ଟିରୁ ସ୍ମରଣୀୟ ହୋଇ ରହିବ। 2024ର ପଦଚିହ୍ନ ସତରେ ଅଭୁଲା। ଏହି ବର୍ଷ ଦେଶରେ ହୋଇଛି ସାଧାରଣ ନିର୍ବାଚନ ଓ ବିଭିନ୍ନ ରାଜ୍ୟରେ ମଧ୍ୟ ହୋଇଛି ବିଧାନସଭା ନିର୍ବାଚନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଭାବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରି ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଚାଲନ୍ତୁ ଶୁଣିବା 10ଟି ଘଟଣାବଳୀ ଉପରେ ଆଧାରିତ ଏହି ରିପୋର୍ଟ। ଘଟଣାବଳୀ 1। ଲୋକସଭା 2024 ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ 7ଟି ପର୍ଯ୍ୟାୟରେ ଦେଶରେ ହୋଇଥିଲା ମତଦାନ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ କରିଥିଲା। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଥିଲେ ନରେନ୍ଦ୍ର ମୋଦି। ଏହି ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ମଧ୍ୟ ବିଶେଷ ସଫଳତା ମିଳିନଥିଲା। ତେବେ କଂଗ୍ରେସର ଆସନ ସଂଖ୍ୟା 52ରୁ 99କୁ ବୃଦ୍ଧି ପାଇଥିଲା। ଘଟଣାବଳୀ 2। ମହାରାଷ୍ଟ୍ରରେ ହୋଇଥିବା ବିଧାନସଭା ନିର୍ବାଚନରେ ଶାସକ ମହାୟୁତି ବିପୁଳ ଭୋଟରେ ବିଜୟ ହାସଲ କରିଥିଲା। ବିଜେପି 132ଟି ଆସନରେ ଓ ଏକନାଥ ସିନ୍ଧେଙ୍କ ଶିବସେନା 57ଟି ଆସନରେ ବିଜୟୀ ହୋଇଥିଲା ବେଳେ ଅଜିତ ପାୱାରଙ୍କର ଏନ୍ସିପି ପାଇଥିଲା 41ଟି ଆସନ। ତେବେ ଏହି ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଆଘାଡ଼ିକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ଉଦ୍ଧବ ଠାକରେଙ୍କ ଅଧୀନରେ ଥିବା ଶିବସେନା 20ଟି ଆସନ, କଂଗ୍ରେସ 16ଟି ଆସନ ଓ ଶରଦ ପାୱାରଙ୍କ ଏନ୍ସିପିକୁ ମିଳିଥିଲା ମାତ୍ର 10ଟି ଆସନ। ମହାରାଷ୍ଟ୍ରର ଭୋଟରମାନେ ଏହି ନିର୍ଣ୍ଣୟ ଜାରି କରିଥିଲେ। ତେବେ ବଡ଼ କଥା ହେଉଛି, ଏହି ନିର୍ବାଚନ ପରେ ଉପମୁଖ୍ୟମନ୍ତ୍ରୀ ଥିବା ବିଜେପିର ଦେବେନ୍ଦ୍ର ଫଡ଼ନାଭିସ୍ ହୋଇଥିଲେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଦେ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ଘଟଣାବଳୀ 3। ଜାମ୍ମୁ କାଶ୍ମୀରରେ 2019ରେ 370 ଧାରା ଉଚ୍ଛେଦ ପରେ ଏବର୍ଷ ପ୍ରଥମ ଥର ହୋଇଥିଲା ବିଧାନସଭା ନିର୍ବାଚନ। ଏଥିରେ ନ୍ୟାସନାଲ କନଫରେନ୍ସ 42ଟି ଆସନ ଜିତି ପୁଣି ଥରେ ସରକାର ଗଠନ କରିଛି। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ହୋଇଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ବିଜେପି 29 ଓ ପିଡିପି 3ଟି ଆସନରେ ଜିତିଛନ୍ତି। ଘଟଣାବଳୀ 4। ହରିୟାଣାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଏଥର ବିଜେପିକୁ 48ଟି ଆସନରେ ଜିତି ସରକାର ଗଠନ କରିବାକୁ ପଡ଼ିଥିଲା। ଲଗାତାର ତିନିଥର ଜିତି ହରିୟାଣାରେ ରେକର୍ଡ କରିଛି ବିଜେପି। ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଥିଲା ହରିୟାଣାରେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ସରକାର ଗଢ଼ିବ, କିନ୍ତୁ ନିର୍ବାଚନ ଫଳାଫଳ ଏହାକୁ ଭୁଲ ପ୍ରମାଣିତ କରିଛି। ନାୟବ ସିଂ ସୈନା ପୁନର୍ବାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାବଳୀ 5। ଦିଲ୍ଲୀରେ ଅବକାରୀ ନୀତି ଦୁର୍ନୀତି ମାମଲାରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଯୁକ୍ତ ଅରବିନ୍ଦ କେଜରିୱାଲ। ଏହି ମାମଲାରେ ସେ ଜେଲ୍ ଯିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁନଥିଲେ। ପରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ କ୍ୟାବିନେଟ୍ ମନ୍ତ୍ରୀ ଆତିଶ ହୋଇଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ ଥିବାରୁ ଯଦି ଆପକୁ ବହୁମତ ମିଳେ, ତାହେଲେ କେଜରିୱାଲ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା ବାନ୍ଧି ବସିଛନ୍ତି। ଘଟଣାବଳୀ 6। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ 2024 ଜାନୁଆରୀରେ ଏକ ଦୁର୍ନୀତି ମାମଲାରେ ଜେଲ୍ ଯାଇଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ଜାମିନରେ ଆସି ସେ ପୁଣି ଧରିଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମଙ୍ଗ। ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 34ଟି ଆସନରେ ଜିତି ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ହେମନ୍ତ ସୋରେନ ପୁଣି ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାବଳୀ 7। ନେହେରୁ ଗାନ୍ଧୀ ପରିବାରର ଅନ୍ୟତମ ସଦସ୍ୟା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଭାଇ ରାହୁଲ ଗାନ୍ଧୀ କେରଳର ୱାୟନାଡ଼ ଆସନରୁ ଇସ୍ତଫା ଦେବା ପରେ ସେହି ଆସନରେ ଲଢ଼ି ଲୋକସଭାକୁ ଏଣ୍ଟ୍ରି ମାରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଉପନିର୍ବାଚନରେ ସେ 64,099% ଭୋଟ ପାଇ ରେକର୍ଡ କରିଛନ୍ତି। ପ୍ରିୟଙ୍କାଙ୍କ ବିଜୟ ପରେ ଏବେ ପ୍ରଥମ ଥର ପାଇଁ ଗାନ୍ଧୀ ପରିବାରର ତିନି ଜଣ ତଥା ସୋନିଆ ଗାନ୍ଧୀ, ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ ସାଂସଦକୁ ନିର୍ବାଚିତ ହୋଇଛନ୍ତି। ଘଟଣାବଳୀ 8। ଦକ୍ଷିଣ ଛାଡ଼ି ଉତ୍ତରରେ ରାହୁଲ ଗାନ୍ଧୀ। କେରଳର ୱାୟନାଡ଼ ଆସନରୁ ଇସ୍ତଫା ଦେଇ ଉତ୍ତରପ୍ରଦେଶର ରାୟବରେଲି ଆସନ ହାତରେ ରଖିଲେ ରାହୁଲ। ଗତ ନିର୍ବାଚନରେ ସେ ଦୁଇଟି ଯାକ ଆସନରୁ ବିଜୟୀ ହୋଇଥିଲେ। ତାଙ୍କ ପରିବାରର ହସ୍ତମୁଦି ମାହାଲ କୁହାଯାଉଥିବା ରାୟବରେଲି ଲୋକସଭା ଆସନର ସାଂସଦ ରହିଛନ୍ତି ରାହୁଲ ଗାନ୍ଧୀ। ଘଟଣାବଳୀ 9। 9। ଓଡ଼ିଶାରେ 2000ରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଗାଦିଚ୍ୟୁତ ହୋଇଛନ୍ତି। ବିଧାନସଭା ନିର୍ବାଚନରେ ବିଜେଡ଼ି ମାତ୍ର 51ଟି ଆସନରେ ଜିତି ବିରୋଧୀ ଦଳର ଆସନରେ ବସିଛି। ଦୁଇଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ନବୀନ ଗୋଟିଏ ଆସନରେ ଜିତିଥିଲା ବେଳେ ଆଉ ଏକ ଆସନରେ ହାରିଯାଇଛନ୍ତି। ଓଡ଼ିଶାରେ କ୍ଷମତାକୁ ଆସିଛି ବିଜେପି। ଘଟଣାବଳୀ 10। ବିଜେପି। ଘଟଣାବଳୀ 10। 2024 ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ତେଲୁଗୁଦେଶମ ପାର୍ଟିର ବିପୁଳ ବିଜୟ ହୋଇଛି। 144ଟି ଆସନରେ ପ୍ରାର୍ଥୀ ଦେଇଥିବା ତେଲୁଗୁଦେଶମ ପାର୍ଟି 135ଟି ଆସନରେ ଜିତିଛି। 21ଟି ଆସନରେ ପ୍ରାର୍ଥୀ ଦେଇଥିବା ଜନସେନା ପାର୍ଟି 21ଟି ଯାକ ଆସନରେ ବିଜୟୀ ହୋଇଛି। ଏନ୍ଡିଏ ମେଣ୍ଟ ଗଢ଼ିଛି ସରକାର। ତେଲୁଗୁଦେଶମର ଏନ୍ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଓ ଜନସେନା ପାର୍ଟି ମୁଖ୍ୟ ପବନ କଲ୍ୟାଣ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। 1971। ବର୍ତ୍ତମାନ ଶୁଣିଲେ 10ଟି ମୁଖ୍ୟ ଘଟଣାବଳୀ ଉପରେ ଆଧାରିତ ଏହି report. Bureau report, Tapan news.